ଭଲ ଭାବରେ ଦେଖନ୍ତୁ, ଟେବୁଲ ଉପରେ ସଜା ହୋଇ ରହିଛି ଭିଭୋ, ଓପୋ, ସ୍ୟାମସଙ୍ଗ ଭଳି ନାମୀ ଦାମୀ ବ୍ରାଣ୍ଡର ମୋବାଇଲ। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଏହା କୌଣସି ମୋବାଇଲ ସୋରୁମର ଦୃଶ୍ୟ, କିନ୍ତୁ ନା। ଏ ପ୍ରତ୍ୟେକ ମୋବାଇଲ ସହ ଜଡ଼ି ରହିଛି କାହାରି ଭାବନା, କାହାରି କଷ୍ଟ ଉପାର୍ଜିତ ଟଙ୍କାରେ କିଣା ସମ୍ପତ୍ତି, ଯାହା ହଜି ଯାଇଥିଲା କିମ୍ବା ଚୋରି ହୋଇଯାଇଥିଲା। ଦୀର୍ଘ ଦିନ ପରେ ସେ ମୋବାଇଲ ଗୁଡ଼ିକ ଆଜି ପୁଣି ଫେରିଛି ପ୍ରକୃତ ମାଲିକଙ୍କ ହାତକୁ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିରେ ଆୟୋଜିତ ଉପଖଣ୍ଡ ସ୍ତରୀୟ ମୋବାଇଲ ଫେରସ୍ତ ମେଳାରେ 61ଟି ମୋବାଇଲ ପ୍ରକୃତ ହିତାଧିକାରୀଙ୍କୁ ହସ୍ତାନ୍ତର କରିଛି ପୋଲିସ। କାହାର ମୋବାଇଲ ଚୋରି ହୋଇଯାଇଥିଲା, କାହାର ପକେଟରୁ ଖସି ପଡ଼ିଥିଲା ତ ଆଉ କାହାର ବଜାର ହାଟରେ ହଜିଯାଇଥିଲା। ଅନେକ ଆଶା ଛାଡ଼ି ଦେଇଥିଲେ ଯେ କଷ୍ଟ ଉପାର୍ଜିତ ଅର୍ଥରେ କିଣିଥିବା ମୋବାଇଲ ଆଉ ଫେରିବ ନାହିଁ। ଶେଷରେ ସେମାନେ ଥାନାରେ ଆବଶ୍ୟକ ପ୍ରମାଣପତ୍ର ସହ ଅଭିଯୋଗ କରିଥିଲେ। ପୋଲିସ ପ୍ରଯୁକ୍ତିଗତ ସହାୟତାରେ ମୋବାଇଲଗୁଡ଼ିକ ଟ୍ରାକ୍ କରି ଉଦ୍ଧାର କରିବା ପରେ ଆଜି ପ୍ରକୃତ ମାଲିକଙ୍କୁ ଫେରାଇ ଦେଇଛି। ନିଜର ହଜି ଯାଇଥିବା ମୋବାଇଲ ଫେରି ପାଇ ଲୋକଙ୍କ ମୁହଁରେ ଦେଖିବାକୁ ମିଳିଛି ଖୁସିର ଝଲକ।
ମୁଁ ଆଜି ମୋବାଇଲ ଯେଉଁ ଚୋରି ହେଇଥିଲା, ସେ ଉପଲକ୍ଷେ ଯେହେତୁ ମୋବାଇଲ ମିଳିଗଲା, ତା ପାଇଁ ମେଳା ଅନୁଷ୍ଠିତ ହୋଇଥିଲା। ଆମର sub divisional police station, Katu police ଷ୍ଟେସନରେ ସେଇ ମେଳାଟି ଅନୁଷ୍ଠିତ ହେଇଥିଲା। ତ ମୋବାଇଲ ଫେରି ପାଇଲି ମୁଁ। ମୋର 4 ମାସ ତଳେ ମୋବାଇଲ ହଜି ଯାଇଥିଲା। ଫେବୃଆରୀ 13 ୟା 14 ସଂକ୍ରାନ୍ତି ଦିନଟା ମୋର ମନେ ଅଛି। ମୋବାଇଲ ଚୋରି ହେଇଥିଲା। ତିନି ଜଣ ବାଇକ୍ରେ ଯିବା ସମୟରେ, ଆମେ ମର୍ଣ୍ଣିଂ ୱାକ୍ ଯାଇଥିଲୁ, ସେ ସମୟରେ ତିନି ଜଣ ବାଇକ୍ରେ ଯାଉଥିଲେ। ହଠାତ୍ ହାତ ସଫେଇ ପରିଆ ସେମାନେ ନେଇଗଲେ, ସାଇକେଲ ଉପରେ ଥିଲା। ତ ମୁଁ ସେଦିନ ବହୁତ କାନ୍ଦିଥିଲି। ଆଉ ଯେହେତୁ ମୋବାଇଲଟା ବି ଆଣିବାର ବର୍ଷେ ହେଇନଥିଲା, ଚୋରି ହେଇଗଲା, ତ ବହୁତ ଦୁଃଖ। ମୁଁ ଭାବିଥିଲି ମିଳିଯିବ ବୋଲି, କିନ୍ତୁ ଏତେ ଜଲ୍ଦି ମିଳିଯିବ ବୋଲି ଭାବିନଥିଲି। ଦେନ୍ ଆଜି 4 ମାସ ପରେ ମୋତେ ମେସେଜ ଆସିଲା ଯେ ଆପଣଙ୍କର ଯେଉଁ ଷ୍ଟୋଲେନ୍ ମୋବାଇଲଟା ଆଟେମ୍ପ୍ଟ ହେଇଛି, ୟୁଜ୍ ହେବାର ଆଟେମ୍ପ୍ଟ ହେଇଛି। ତ ମୁଁ ପୁଣି ଥରେ ଯାଇନା ଆମର କୋଟିନଡ଼ା ପୋଲିସ ଷ୍ଟେସନରେ ଯାଇକି ସାର୍ଙ୍କୁ ଦେଖେଇଲି। ସେ ତାର 2 ଦିନ ପରେ ଆଜି ମୋତେ ମିଳିଗଲା ମୋବାଇଲଟା। ଆମର ଏଇ କାଟୁ, ଆମର ଲୋକାଲ ପୋଲିସ ଷ୍ଟେସନ କାଟୁକୁ ପଠେଇଦେଲେ। କାଟୁ ସବ୍ ଡିଭିଜନାଲ ପୋଲିସ ଷ୍ଟେସନରେ ସାର୍ ଆଜି ଗୋଟେ ମେଳା ଅନୁଷ୍ଠିତ କରି ହଜିଯାଇଥିବା ମୋବାଇଲ ଫେରି ପାଇଲି। ଆଜି ବହୁତ ଖୁସି ହେଉଛି, କଣ ପାଇଁ ନା ମୋର ସେଇଟା ନୂଆ ମୋବାଇଲ ଥିଲା, ୟୁଜ୍ କରିବାର ବର୍ଷେ ବି ହେଇନଥିଲା, ପାଇଗଲି, ତ ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି।
ମୋବାଇଲଟି କିଣିଥିଲେ କିନ୍ତୁ
ହଁ, ହଜିଯାଇଥିଲା।
ମୋବାଇଲ ମୋର ଯାଇଥିଲା ଆମର ଷ୍ଟାଡ଼ିୟମରେ ପକେଟ ପଡ଼ିଯାଇଥିଲା। ସେ ସମୟରେ କିଏ ଠାବ କରି ଚୋରି ହେଇଥିଲା। ଆଉ ସେଠୁ ମୁଁ ଥାନାରେ ଏଫଆଇଆର ଦେଇଥିଲି, କିନ୍ତୁ ପାଇବି ବୋଲି ମୋର ଆଶା ନଥିଲା। ବର୍ତ୍ତମାନ ଏବେ ପାଇଲେ ବହୁତ ଖୁସି।
କେବେ ଚୋରି ଯାଇଥିଲା, କେତେ ଦିନ?
ମୋର ଚୋରି ହେବା ପ୍ରାୟ 1.5 ବର୍ଷ ପ୍ଲସ୍ ହବ।
1.5 ବର୍ଷ।
1.5 ବର୍ଷ। ତଥାପି ଏତେ ଶୀଘ୍ର ପାଇଯିବି ବୋଲି ମୁଁ ଭାବିନଥିଲି, ବୁଝିପାରିଲେ।
କୋଉ ଫୋନଟା, କେତେ ଟଙ୍କା ଥିଲା?
ମୋର ଓପୋ ମୋବାଇଲ, ଆର ଦାମ 11, 10.5, 11।
ମିଳିଲା ବହୁତ କଷ୍ଟରେ। ଫୋନ 1.5 ବର୍ଷ ପରେ ପାଇଲା।
1.5 ବର୍ଷ ପରେ ପାଇଲି।
ମୋବାଇଲ ପାଇଁ କେତେ ଖୁସି ଅଛନ୍ତି?
ମାଣ୍ଡା ଶିବରାମ, ଗୋପୀନାଥପୁର ମାଣ୍ଡା।
ହିଞ୍ଜିଳି ଥାନା ପରିସରରେ ଆୟୋଜିତ ଏହି ଉପଖଣ୍ଡ ସ୍ତରୀୟ ମୋବାଇଲ ଫେରସ୍ତ ମେଳାରେ ମୋଟ 61ଟି ମୋବାଇଲ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ସେଥିମଧ୍ୟରୁ ହିଞ୍ଜିଳି ପୋଲିସ 37ଟି, ଧରାକୋଟ ପୋଲିସ 6ଟି, କୋଦଳା ପୋଲିସ 3ଟି, ବରଗଡ଼ ପୋଲିସ 6ଟି, ପାଟପୁର ପୋଲିସ 4ଟି ଏବଂ ଶେରଗଡ଼ ପୋଲିସ 3ଟି ମୋବାଇଲ ପ୍ରକୃତ ମାଲିକଙ୍କୁ ଫେରାଇ ଦେଇଛନ୍ତି।
ଆମର ଏସ୍ପି ସାର୍ଙ୍କ ଡାଇରେକ୍ସନରେ ସବ୍ ଡିଭିଜନ ଲେଭେଲରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ସବୁ ସବ୍ ଡିଭିଜନରେ ଚାଲିଥିଲା। ଆମର ସବୁ ପୋଲିସ ଷ୍ଟେସନ, ଆମର ପୋଲିସ ଅଫିସର ଯେତିକି ଅଛନ୍ତି, ଷ୍ଟାଫ୍ ସ୍ପେଶାଲ ଟିମ୍ ବନେଇକି ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ କି ମୋବାଇଲ ରିକଭର କରିବୁ। ସେଇଥିପାଇଁ ସବୁ ସବ୍ ଡିଭିଜନରେ ଆମର ଗଞ୍ଜାମ ରହିଛି। ସେଇଭଳି ଆମ ସବ୍ ଡିଭିଜନରେ ହେଇଛି, ଆସ୍କା ସବ୍ ଡିଭିଜନରେ ହେଇଛି। ମୋର ଟୋଟାଲ ନଅଟା ପୋଲିସ ଷ୍ଟେସନରେ 61, 61ଟା ମୋବାଇଲ ଆମେ ରିକଭର କରିକି ଆଜି ଏଇ ମେଳାରେ ରାଇଟଫୁଲ୍ ଓନରକୁ ଆମେ ହ୍ୟାଣ୍ଡ ଓଭର କରିଛୁ। ସେଥିପାଇଁ ଆମେ ବି ବହୁତ ଖୁସି, ଯେହେତୁ ଲୋକମାନେ, ପବ୍ଲିକ ମାନେ ବହୁତ ଖୁସି ଅଛନ୍ତି।
ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ ଦୀର୍ଘ ଦିନ ହେଲା ଲୋକମାନେ ମୋବାଇଲ ହଜେଇଥିଲେ, ପରବର୍ତ୍ତୀ ସମୟରେ ସେମାନେ ପାଇଲେ?
ମାନେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ତ ଥିଲା, କାରଣ କାହାର ମୋବାଇଲ ଓଡ଼ିଶା ଭିତରେ ଥିଲା, କାହାର ମୋବାଇଲ ଓଡ଼ିଶା ବାହାରେ ଥିଲା, କାହାର ଗଞ୍ଜାମରେ ଥିଲା, କାହାର ବ୍ରହ୍ମପୁରରେ ଥିଲା। ତ ଟିମ୍ ସବୁଆଡ଼େ ଯାଇକି ସବୁ ଜାଗାରୁ ରିକଭର କରିକି ଆଣିଛନ୍ତି। ଚ୍ୟାଲେଞ୍ଜିଂ ବି ଥିଲା, ଆମକୁ ବି କାମ କରିବାକୁ ବି ବହୁତ ଭଲ ଲାଗିଥିଲା।
ସାର୍, ନୂଆ ଟେକ୍ନୋଲୋଜି କ'ଣ ଆପ୍ଲାଏ ହେଇଥିଲା କି ଏଥିପାଇଁ ବୋଲି?
ନୂଆ ଟେକ୍ନୋଲୋଜି ଆମର ସାଇବର ଯେତିକି ଏବେ ନୂଆ ସାଇବର ଟେକ୍ନୋଲୋଜି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାହା ବି ଆସୁଛି, ସେଗୁଡ଼ା ଆମେ ୟୁଜ୍ କରିଥିଲୁ।
ଲୋକମାନଙ୍କୁ ବାର୍ତ୍ତା କ'ଣ ଦେବେ?
ଲୋକମାନଙ୍କୁ ବାର୍ତ୍ତା ଏଇଆ ମୁଁ ଦେବି କି ଆପଣଙ୍କର ନିଜ ନିଜର ଯାହା ବିଲଙ୍ଗିଙ୍ଗସ୍ ଅଛି, ମୋବାଇଲ ହଉ, ଆପଣଙ୍କର ଗୋଲ୍ଡ ଜୁଏଲାରୀ ହଉ, ସମସ୍ତେ ଠିକ୍ ଭାବରେ ରଖିବେ, ଯେମିତି କିଛି ମିସିଂ ନ ହେବ କିମ୍ବା ଚୋରି ନ ହେବ। ଆଉ ଯଦି କୌଣସି କିଛି ସସ୍ପିସିୟସ୍ ଆକ୍ଟିଭିଟି ଆପଣ ଦେଖୁଛନ୍ତି ଆପଣଙ୍କ ଲୋକାଲିଟି ଏରିଆରେ, ଦିନରେ ହଉ, ରାତିରେ ହଉ, କେତେବେଳେ ହଉ, କେଉଁ ବସଷ୍ଟାଣ୍ଡରେ ହଉ, ରେଲୱେ ଷ୍ଟେସନରେ ହଉ, ଇମିଡ଼ିଏଟଲି ଆପଣ ଲୋକାଲ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତୁ କିମ୍ବା 112କୁ ଆପଣ କଲ୍ କରନ୍ତୁ।
ବିଭିନ୍ନ ସମୟରେ ମୋବାଇଲ ହଜିଯାଉଛି, କିନ୍ତୁ ଲୋକମାନେ କ'ଣ କରୁଛନ୍ତି, ସେ ମୋବାଇଲକୁ ନେଇ ମାନେ ଦୋକାନୀବାଲାକୁ କମ୍ ରେଟ୍ରେ ବିକ୍ରି କରୁଛନ୍ତି। ସେମାନେ ଦୋକାନୀବାଲାକୁ କ'ଣ ମାନେ
ଆପଣଙ୍କ ପାଖରେ ଯଦି ସେମିତି କେଉଁଠି ନ୍ୟୁଜ୍ ଅଛି କିମ୍ବା କାହା ପାଖରେ ବି ଆପଣ ଯଦି ଇନଫର୍ମେସନ୍ ଅଛି କି ଏଇ ମୋବାଇଲରେ ଷ୍ଟୋଲେନ୍ ପ୍ରପର୍ଟିର ଡିସ୍ପୋଜାଲ୍ ହେଉଛି, ସେଟା ଆପଣ ଲୋକାଲ ପୋଲିସ ଷ୍ଟେସନରେ ଇମିଡ଼ିଏଟଲି ଆପଣ କମ୍ପ୍ଲେନ୍ କରନ୍ତୁ। Thank you.
କେବଳ ବୈଧ ପରିଚୟ ପତ୍ର ଯାଞ୍ଚ ପରେ ପ୍ରକୃତ ମାଲିକଙ୍କୁ ମୋବାଇଲ ହସ୍ତାନ୍ତର କରାଯାଇଛି। ପୋଲିସର ଏଭଳି ପଦକ୍ଷେପ ସାଧାରଣ ଲୋକଙ୍କ ମନରେ ବିଶ୍ୱାସ ବଢ଼ାଇବା ସହ ପୋଲିସ ଓ ଜନସାଧାରଣଙ୍କ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।